Friends, welcome back to my MS Education class. ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ ଟେନ୍ଥର ଚାପ୍ଟର 2 ଜ୍ୟାମିତିର ପରିମିତିର ଥିଓରି କ୍ଲାସ୍ ଆପଣମାନେ ଦେଖିସାରିଥିବେ। ମୁଁ ଆଜି ତା'ର ଏକ୍ଜାମ୍ପଲ୍ ବି କରିଥିଲି, ଗୋଟେ କ୍ଲାସ୍ ଦେଇଛି ଯେଉଁଥିରେ ଏକ୍ଜାମ୍ପଲ୍ ଗୁଡ଼ାକ ସବୁ ଅଛି। ଆଜି ଆମେ କ'ଣ କରିବା ନା, ଯେତିକ ଅନୁଶୀଳନୀରେ ଯେତିକ କୋଶ୍ଚିନ୍ ଅଛି, 5 ଏର ଅନୁଶୀଳନୀରେ ଯାହା କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ। ତେଣୁ ଦେଖନ୍ତୁ, ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ ଟେନ୍ଥର ଅନୁଶୀଳନୀ 5 ଏରେ ଯାହା ବି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକ ଗୋଟେ ଗୋଟେ କରିକି ସଲ୍ଭ କରିବା। ଆପଣମାନେ ବି ଖାତା କଲମ ଧରିକି ବସନ୍ତୁ ଏବଂ ମୋ ସହିତ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓଟି। ଦେଖନ୍ତୁ, କୋଶ୍ଚିନ୍ରେ କ'ଣ ଦେଇଛି? 1 ନମ୍ବରରେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ସେ ଆମକୁ ଦେଇଦେଇଛି। କୋଶ୍ଚିନ୍ ଆଇରେ ଦେଇଛି 10 ସେଣ୍ଟିମିଟର, ସେକେଣ୍ଡ ଆଇରେ ଦେଇଛି 2.8 ସେଣ୍ଟିମିଟର, ଥାର୍ଡ଼ ଆଇରେ ଦେଇଛି 14 ସେଣ୍ଟିମିଟର, ଆଇଭିରେ ଦେଇଛି 4.2 ସେଣ୍ଟିମିଟର ହେଲେ ପରିଧି କେତେ? ତେଣୁ ଏଇଟା ବହୁତ ଇଜି କୋଶ୍ଚିନ୍। ପରିଧି ଆମେ ଜାଣିଛେ, ପରିଧିର ଫର୍ମୁଲା ଜାଣିଛେ, ଯେଉଁ ଆମର ବୃତ୍ତର ପରିଧିର ଫର୍ମୁଲା ଆମେ ଜାଣିଛେ। ସବୁର ଫର୍ମୁଲା କାହାକୁ କ'ଣ କୁହନ୍ତି, ସବୁ କିଛି ମୁଁ ଗୋଟେ ଭିଡ଼ିଓ କରିକି ସେୟାର କରିଛି। ଆପଣମାନେ ଆଗ ସେ ଥିଓରି କ୍ଲାସ୍କୁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପରିଧିର ଫର୍ମୁଲା କ'ଣ ଜାଣିପାରିବେ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧର ପରିଧିର ଫର୍ମୁଲା ହେଉଛି 2 ପାଇ ଆର୍। ତେଣୁ ଆମେ ସେଇ 2 ପାଇ ଆର୍ ଅନୁସାରେ ଫର୍ମୁଲା ପକେଇକି ତାର ପରିଧି ବାହାର କରିପାରିବା। ତେଣୁ ଦେଖନ୍ତୁ, ମୁଁ I number question କରୁଛି। ସେ ଆମକୁ ବ୍ୟାସାର୍ଦ୍ଧ ଦେଇଦେଇଛି। ବ୍ୟାସାର୍ଦ୍ଧ ମାନେ କ'ଣ? ମୁଁ କହିଥିଲି ବ୍ୟାସାର୍ଦ୍ଧକୁ ଆମେ ରାଡ଼ିୟସ୍ ବୋଲି କହନ୍ତି, ତେଣୁ ତାକୁ ଆର୍ ଦ୍ୱାରା ଡିନୋଟ୍ କରନ୍ତି। ତେଣୁ ଆର୍ ଆମକୁ ଦେଇଦେଇଛି 10 ସେଣ୍ଟିମିଟର। ତେଣୁ ଆମକୁ ପଚାରିଛି କ'ଣ ନା ପରିଧି। ପରିଧିର ଫର୍ମୁଲା ହେଉଛି କ'ଣ ନା 2 ପାଇ ଆର୍। 2 ପାଇର ଭ୍ୟାଲୁ ଆମେ ଜାଣିଛେ 22 ଭେଦକ 7, ଆଉ ଆର୍ ଦେଇଦେଇଛି କେତେ ଆମକୁ? 10। ତେଣୁ ପକେଇଦେବା। ଇଏ କେତେ ହେଇଗଲା? 22 into 2 44, 44 into 10 440 by 7। ତାକୁ ଆମେ ଯଦି ସଲ୍ଭ କରିବା ଭାଗକ୍ରିୟା ଅନୁସାରେ, ତାହେଲେ ବାହାରିବ 62 whole 6 by 7 centimeter। ଆପଣମାନେ ବାହାର କରିକି ବି ଦେଖନ୍ତୁ। ଦେନ୍ ଆମେ ଦେଖିବା ସେକେଣ୍ଡ I. Second ଆଇରେ ଆମକୁ କୋଶ୍ଚିନ୍ କ'ଣ ଦେଇଛି ନା 2.8 ସେଣ୍ଟିମିଟର। ଏଇଟା ଦେଖିପାରୁଛନ୍ତି ଆପଣ, ଲେଖା ହେଇଛି 2.8 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି କେତେ ନା 2.8 ସେଣ୍ଟିମିଟର। ତ ତାର ପରିଧି ସେଇ ସେମ୍ ୱେରେ ବାହାର କରିବା, 2 ପାଇ ଆର୍, 2 ଇଣ୍ଟୁ 22 ଭେଦକ 7, 2 ପାଇ ଆର୍, 2 ଇଣ୍ଟୁ 22 ଭେଦକ ଆର୍। ଆର୍ ହେଇଛି ଆମକୁ କେତେ ଦେଇଛି? 2.8। ଆକୁ ଆମେ ଯଦି କ'ଣ ଇଏରେ କନଭର୍ଟ କରିବା, ଏଇଠି କନଭର୍ଟ ନ କରନ୍ତୁ, ସେମିତି ଲେଖିଦିଅନ୍ତୁ 2.8। 2.8 ହେଲେ 22 into 4 4 44 into 2.8। ଆପଣ ଯଦି ଆକୁ ଇଏ କରିବେ, ବାହାରିଯିବ କେତେ ଆପଣଙ୍କର? ଦେଖନ୍ତୁ, ସେମିତି ନ କରିକି ଆମେ 28 ଆକୁ କ'ଣ କରିବା, ଯଦି ଆକୁ ଇଏ କରିବା, ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ 28 କାଟି ଦେଇ ହେବ। ଦେଖନ୍ତୁ, ଲେଖିଦେଉଛି, 28 ବାଇ 10 କରିଦେବା। ତେଣୁ ଏଠି କଟିଯିବ। ଦେଖନ୍ତୁ, 2 ପଞ୍ଚା 10, ଏଇ ତଳେ ହେଇଗଲା 7 ପଞ୍ଚା 35। 22କୁ 28ରେ ଇଏ କଲେ ଆହୁରି ବି କଟିଯିବ। ଏଠି 7 ଚଉକୁ 28 ବା ତାହେଲେ ଏଠି କେତେ ହେଇଗଲା ଆପଣଙ୍କର? 4 2 ଗୁଣେ 8, 4 2 ଗୁଣେ 8, ଇଏ ତଳେ ହେଇଗଲା କେତେ? 5, 88 ବାଇ 5। ଆକୁ ଆମେ ଯଦି ଡିଭାଇଡ଼ କରିବା 88କୁ 5ରେ, ତ କେତେ ହେଇଯିବ? 5 1 5, 8 5 ଗଲେ 3, 38, 5 7 35, 8 5 ଗଲେ କେତେ ହେଲା? 3। ତ 17 whole 3 by 5 ଏତିକି ହେଇଯିବ ଆନ୍ସର୍, 17 whole 3 by 5 centimeter।
ଦେନ୍ ଥାର୍ଡ଼ I ଦେଖିବା। ବ୍ୟାସାର୍ଦ୍ଧ କେତେ ଦେଇଦେଇଛି ଥାର୍ଡ଼ ଆଇରେ? ବ୍ୟାସାର୍ଦ୍ଧ କେତେ ଦେଇଛି ଥାର୍ଡ଼ ଆଇରେ ନା 14 ସେଣ୍ଟିମିଟର। ତ 14 ସେଣ୍ଟିମିଟର ପକେଇବା। ତ ପରିଧି ସେଇ ସେମ୍ ୱେରେ ବାହାର କରିବା। 2 ପାଇ ଆର୍, 2 ପାଇ ହେଉଛି 22 ବେତକ 7, ଆର୍ ହେଉଛି 14। 7 2 ଗୁଣେ, ତ 7କୁ 14ରେ କାଟିଲେ 2, ତାକୁ ମଲ୍ଟିପ୍ଲାଏ କରିଦେଲେ 22 ଇଣ୍ଟୁ 2 ଯା 44, 44 ଇଣ୍ଟୁ 2 ଯା 88 ସେଣ୍ଟିମିଟର। ଆମେ ପରିଧି କେତେ ପାଇଗଲେ? 88 ସେଣ୍ଟିମିଟର। ନେକ୍ସଟ ଲାଷ୍ଟ ଏକ୍ଜାମ କୋଶ୍ଚିନ୍ଟା କ'ଣ ଅଛି ନା ଏଥିରେ ବ୍ୟାସାର୍ଦ୍ଧ ଆମକୁ କେତେ ଦେଇଛି? 4.2 ସେଣ୍ଟିମିଟର, 4.2 ସେଣ୍ଟିମିଟର। ସେଇ ସେମ୍ we ପରିଧି ବାହାର କରିବା। ପରିଧି is equal to 2 pi r, 2 into pi ହେଉଛି 22 ବେତକ 7 ଇଣ୍ଟୁ ଆର୍ ଆମକୁ ସେଇ ସେମ୍ we ପକାଇ ଦିଅନ୍ତୁ, 42 ବାଇ 10 କରିଦିଅନ୍ତୁ। 2 ପଞ୍ଚା 10, 7 ଶୋକ 42, ଆଉ କେଉଁଥିରେ କଟିବ କି ନାହିଁ? 22 ଇଣ୍ଟୁ 6 ଯା ହେଇଗଲା କେତେ? 6 2 ଗୁଣେ 12, 1, 6 ଦୁଣେ 12, 1 13, 132 ବାଇ 5। ଆକୁ ଯଦି ଆମେ ଡିଭାଇଡ଼ କରିବା, 132 ବାଇ 5, 5 ଦୁଗୁଣେ 10, 5 ଦୁଗୁଣେ 10, 3 2, 5 ସତା, 5 ଶୋକ 30, 2, ତ 26 whole 2 by 5, 26 whole 2 by 5 centimeter। ତ 1 ନମ୍ବରର I, second I, third I, ଆଇଭିର question ଆପଣମାନେ ବୁଝିପାରିଥିବେ। କେବଳ ଏଠି ପରିଧିର ଫର୍ମୁଲା ପକେଇକି ବ୍ୟାସାର୍ଦ୍ଧର ଭ୍ୟାଲୁ ପକେଇକି ବାହାର କରିବାର ଥିଲା, ଆଉ କିଛି ବି ନାହିଁ। ତ 1 ନମ୍ବର ସରିଲା। ତାପରେ ଦେଖିବା ଆମେ 1 ନମ୍ବର ବି ଦେଖିବା। ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍ରେ ନା ବୃତ୍ତର ପରିଧି ଆମକୁ ଦେଇଦେଇଛି। ସେଠି ବ୍ୟାସାର୍ଦ୍ଧ ଦେଇଥିଲା, ପରିଧି ବାହାର କରିବା ପାଇଁ ଦେଇଥିଲା। ଏଠି ପରିଧି ଦେଇଛି, ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ଦେଇଛି। କିଛି ଅସୁବିଧା ନାହିଁ। ପରିଧିର ଫର୍ମୁଲା ଜାଣିଛେ ଆମେ, 2 pi r, 2 pi r is equal to ଏତିକି। ତେଣୁ ଆର୍ ଆରାମସେ ଫାଇଣ୍ଡ ଆଉଟ୍ କରିଦେଇପାରିବା। ତେଣୁ ଚାଲନ୍ତୁ ଦେଖିବା କେମିତି ହେଉଛି ଏଗୁଡ଼ାକ। ତେଣୁ ବୃତ୍ତର ପରିଧି ଆମକୁ କେତେ ଦେଇଛି? ଆମେ ଜାଣିଛେ ବୃତ୍ତର ପରିଧି ହେଉଛି କେତେ? 2 pi r। 2 pi r is equal to ଦେଇଛି ଆମକୁ କେତେ? 34.9 ସେଣ୍ଟିମିଟର। ତେଣୁ ଆର୍ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି। ତ r is equal to 2 pi r by r is equal to 2 ପାଇଟା ଏପଟକୁ ଆସିବ ନା ନାହିଁ? 2 ପାଇ ମାନେ କହିବାର ଅର୍ଥ ବ୍ୟାସାର୍ଦ୍ଧ is equal to, ଏଠି ଲେଖିଦେଉଛି, ବ୍ୟାସାର୍ଦ୍ଧ is equal to କେତେ ହେବ ନା ପରିଧି ବାଇ 2 ପାଇ। ଆଉ ଏଠି ଦେଖନ୍ତୁ, ପାଇର ଭ୍ୟାଲୁ ଆମକୁ କେତେ ପକେଇବା ପାଇଁ କହିଛି? ପାଇର ଭ୍ୟାଲୁ ଆମେ ଜାଣିଛେ, ପାଇର ଭ୍ୟାଲୁ 22 ବେତକ 7। ପାଇର ଭ୍ୟାଲୁ ଦଶମିକ ଅନୁସାରେ 3.141, ରୁଟ୍ ଓଭର ଅନୁସାରେ 10ର ରୁଟ୍ ଓଭର, ଏସବୁ ଆମେ ପଢ଼ିଥିଲେ ଆମର ଥିଓରି କ୍ଲାସ୍ରେ। ତେଣୁ ଏଇ ଭ୍ୟାଲୁଟା ପକେଇବା ପାଇଁ ସେ ଆମକୁ କୋଶ୍ଚିନ୍ର ଇନଷ୍ଟ୍ରକ୍ସନ୍ ଦେଇଛି। ତେଣୁ ଆମେ ପାଇର ଭ୍ୟାଲୁ 22 ବେତକ 7 ନ ପକେଇକି ଏଠି ଏବେ 3.141 ପକେଇବା। ତେଣୁ ଦେଖନ୍ତୁ କେତେ ଦେଇଦେଲା ଆମକୁ। 2 ପାଇ ଆର୍ ହେଲେ 2 ଇଣ୍ଟୁ ପାଇ ଜାଗାରେ ଆମେ କେତେ ପକେଇବା? 3.141 ଇଣ୍ଟୁ ଆର୍। ଆର୍କୁ ତ ଆମକୁ ଜଣା ନାହିଁ। Is equal to କେତେ ଆମକୁ ଦେଇଛି? 34.9। ତ ଆର୍ is equal to ଏଇଗୁଡ଼ାକ ଗୁଣି ହେଇକି ଅଛି, ତ ଏପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତ 34.9 by 2 into 3.141। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଦଶମିକକୁ ଅଛି ତାକୁ ଭଗ୍ନାଂଶରେ କନଭର୍ଟ କରିଦେବା। ତ ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଥିବେ, ଯେହେତୁ ଦଶମିକ ପରେ ଗୋଟେ ଘର ଅଛି, ତାହେଲେ 34 9 ଯାହା ଥିବ ତାକୁ ଲେଖିଦେବେ। ତାପରେ ଭଗ୍ନାଂଶରେ କେମିତି କନଭର୍ଟ କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ଯେତିକି ଆପଣଙ୍କୁ ଦେଇଥିବ ସଂଖ୍ୟାଟା ତାକୁ ଉପରେ ଲେଖିଦେବେ। ତାପରେ ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ଏକରେ ସେତିକିଟା ଶୂନ ଦେଇଦେବେ। ତ ଏଇଟା ଭଗ୍ନାଂଶ। ଦେନ୍ ଆମେ ତଳଟାକୁ ମଧ୍ୟ ବି ସେଇଭଳିଆ ୱେରେ କରିବା। ତ ଇଏ କେତେ ହେଇଯାଉଛି? ତାପରେ ଆକୁ ମଧ୍ୟ ଆମେ କନଭର୍ଟ କରିବା ସେମିତି। ଦେଖନ୍ତୁ, 2 ଇଣ୍ଟୁ ଆମକୁ କେତେ ଦେଇଛି? 3.141। ୟାକୁ ମଧ୍ୟ ସେମିତି ଦଶମିକରେ କନଭର୍ଟ କଲେ କେତେ ହେଇଯିବ? 3141, ସରି, ଦଶମିକରେ କହୁଛି, ଭଗ୍ନାଂଶରେ କନଭର୍ଟ କଲେ କେତେ ହେଇଯିବ? ତ 3 1 କ'ଣ କହିଲି? ଯାହା ସଂଖ୍ୟା ଅଛି ଲେଖିଦେବା। ତାପରେ ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ, କେତେଟି ସଂଖ୍ୟା ଅଛି? 1, 2, 3, ତାହେଲେ 1ରେ ତିନିଟା ଶୂନ ଆମେ ଲଗେଇଦେବା। ତ ଭଗ୍ନାଂଶରେ କନଭର୍ଟ ହେଇଗଲା। ଏଠି ଦେଖନ୍ତୁ, 2 ଅଛି, ଏଠି 1000 ଅଛି। ମୁଁ ଯଦି ୟାକୁ କାଟିଦେବି, ତାହେଲେ କେତେ ହେଇଯିବ? 500 ହେଇଯିବ। ଏଇଟା କ'ଣ ହେଇକି ଅଛି? ୟା ସହିତ ହରି ହେଇକି ଅଛି, ଡିଭାଇଡ଼ ହେଇକି ଅଛି। ତାପରେ କ'ଣ, ଯେତେବେଳେ ମଲ୍ଟିପ୍ଲିକେସନ୍ ହେବ, ଆମେ ଜାଣିଛେ ଭଗ୍ନାଂଶଟା କ'ଣ ହୁଏ? ଓଲଟିଯାଏ। ତ ଦେଖନ୍ତୁ, 349 by 10 into 500 by 3141। ତ ଓଲଟିଗଲା। ଏଇଟା 3141 by 500 ଥିଲା, ଯେତେବେଳେ ଡିଭାଇଡ଼ ହେଲା ଏଇଟା କ'ଣ ହେଇଛି ନା ଓଲଟିଗଲା, 500 by 3141। ଏଠି ଦେଖନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାକୁ ଯଦି ଆମେ କାଟିବା କିମ୍ବା ମଲ୍ଟିପ୍ଲିକେସନ୍ କରିକି ଆପଣ ଯଦି ବି ଇଏ କରିବେ, ଦେଖନ୍ତୁ କେଉଁଥିରେ କଟୁଛି ଦେଖିବା। ତ ଦେଖନ୍ତୁ, ଏଠି ଶୂନ ଶୂନ କଟିଗଲା। ତାପରେ ଆମେ ଯଦି 349କୁ 3141ରେ କାଟିବା, କେତେ ହେଇଯିବ? 9 ହେଇଯିବ। ଦେଖନ୍ତୁ, ମୁଁ ଏଠି ମଲ୍ଟିପ୍ଲିକେସନ୍ କରି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, 0କୁ 0 କଟିଗଲା, ତ ହେଇଗଲା ଏଇଠି 50 ରହିଲା। ଆମେ ଯଦି 349କୁ କାଟିବା 3141ରେ, ତାହେଲେ କେତେ ହେବ? 9 ହେବ। ଏଠି ଦେଖିପାରୁଥିବେ, ମୁଁ ଏଠି କରିଦେଇଛି। 349କୁ ଆମେ ଯଦି 9ରେ ମଲ୍ଟିପ୍ଲାଏ କରିବା, କେତେ ବାହାରୁଛି ନା 3141 ବାହାରୁଛି। ତେଣୁ କଟିକି କେତେ ହେଇଗଲା? 9। ତ ବାକି ରହିଲା କେତେ ଆମ ପାଖରେ ନା 50 by 9। 50 by 9କୁ ଆମେ ଯଦି ଡିଭାଇଡ଼ କରିବା, ତାହେଲେ ବାହାରିଯିବ 5 whole 5 by 9 centimeter। ତ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ନା 5 whole 5 by 9 centimeter। ଏଇଟା ଆଇ ଥିଲା। ଦେନ୍ ସେକେଣ୍ଡ I ଆମେ ଦେଖିବା। 1 ନମ୍ବର ବିର ସେକେଣ୍ଡ I ଦେଖିବା। ତ ସେକେଣ୍ଡ I କ'ଣ ଦେଇଛି ଆମକୁ? କେତେ ଦେଇଛି ଦେଖନ୍ତୁ। ଦେଇଛି ଆମକୁ କେତେ? 1047 ଦେଇଛି। ବୃତ୍ତର ପରିଧି ଦେଇଦେଇଛି 1047। ତ ସେଇ ସେମ୍ ୱେରେ କରିବା, କିଛି ଆଉ ସେକେଣ୍ଡ କିଛି ନାହିଁ, ସେଇ ସେମ୍ ୱେରେ। ତ ଆମକୁ ଲେଖିଦେବା ପରିଧି। ପରିଧିର ଫର୍ମୁଲା ଆମେ ଜାଣିଛେ 2 ପାଇ ଆର୍। କେତେ ଦେଇଛି? 1047 ସେଣ୍ଟିମିଟର। ତ 2 ପାଇ ଜାଗାରେ ଆମେ କେତେ ପକେଇବା? 3.141 into r is equal to 1047। ତ r is equal to 1047 by 2 into 3.141। ସେଇ ସେମ୍ we ପକାନ୍ତୁ, 1047 by 2 into 3141କୁ ଆମେ ଯଦି ଭଗ୍ନାଂଶରେ କନଭର୍ଟ କରିଯିବା, ଏଇଟା ହେଇଯିବ କେତେ? 1000। ତ ସେମ୍ we ଆଉ ଇଏ ହେଇଯିବ କେତେ? 500। ତ 1047 ଏ ଯେ ଡିଭାଇଡ଼ ହେଇକି ଅଛି, ତ ଉପରକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, 500 by 3141। ତ ଆମେ ଯଦି ଆକୁ କାଟିବା, 1047କୁ 3141ରେ କାଟିଲେ ହେଇଯିବ କେତେ ନା 3। 314 3047କୁ ଆମେ ଯଦି 3ରେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ବାହାରିବ? 3141। ତ 500 by 3, ଆକୁ ଯଦି ଆମେ ଡିଭାଇଡ଼ କରିବା, ତ ଡିଭାଇଡ଼ କରିକି ଦେଖିବେ, ବାହାରିବ କେତେ ନା 166 whole 2 by 3 centimeter। ମୁଁ ଆଗରୁ ଡିଭାଇଡ଼ କରିକି ରଖିଛି, ତେଣୁ ଆପଣ ଡିଭାଇଡ଼ କରିକି ରଖନ୍ତୁ। ଦେଖିବେ, 500କୁ ଆମେ ଯଦି 3ରେ ମଲ୍ଟିପ୍ଲାଏ କରିବା, ତାହେଲେ ଏତିକି ହିଁ ବାହାରିବ, 166 whole 2 by 3 centimeter। Then third I question ଦେଖିବା। କେତେ ଥାର୍ଡ଼ ଆଇରେ ଆମକୁ ଦେଇଛି ପରିଧି? ପରିଧି ଆମକୁ ଦେଇଦେଇଛି କେତେ? 25.128 centimeter। ତ ସେଇ same way, 2 pi r is equal to 25.128 centimeter। ତ କରନ୍ତୁ, 2 ଇଣ୍ଟୁ ପାଇ ଜାଗାରେ ଆମେ ପକାଇବା 3.141 into r is equal to 25.128। ତ r is equal to 25.128 by 2 into 3.141। ସେ ସେମ୍ we ଦଶମିକ ଭଗ୍ନାଂଶରେ କରିଦେବା। 25 128 by ଦଶମିକ ପରେ ତିନିଟା ଘର, ଏକରେ ତିନିଟା ଶୂନ, by 2 into 3141 by 1000। କାଟିଲେ ହେଇଗଲା କେତେ? 500। ଦେନ୍ ଆମେ 25128 by 1000 ଲେଖିବା। ତାକୁ ଆମେ କ'ଣ କରିବା? ଓଲଟେଇ ଦେଲେ କେତେ ହେଇଯିବ? 500 by 3141। 500କୁ 1000 କାଟିଲେ ହେଲା 2। 2କୁ ଆମେ ଯଦି ଏଥିରେ କାଟିବା କେତେ ହେଇଯିବ ଦେଖନ୍ତୁ, 2 କେ 2, 2 2 ଗୁଣେ 4, ବଳିଲା କେତେ? 1 1 1, 2 ପଞ୍ଚା 10, 1 ବଳିଲା 12, 2 ଚଉକ 12, 2 ଚଉକୁ 8। ଦେନ୍ ଆମେ ଯଦି କାଟିବା 125643141 କେଉଁଥିରେ କଟୁଛି ଦେଖନ୍ତୁ, 4, 3141କୁ 4 ମଲ୍ଟିପ୍ଲାଏ କରିକି ଦେଖନ୍ତୁ। 3141କୁ ଆମେ ଯଦି 4ରେ ମଲ୍ଟିପ୍ଲାଏ କରିବା, 4 1 ଯା 4, 4 ଚଉକୁ 16, 4 କେ 4 1 5, 4 ତିରିକି 12 ବାହାରି ପଡ଼ୁଛି। ତେଣୁ ଏଇଥିରେ କାଟିଦେଲେ କେତେ ହେଇଯାଉଛି ଆମର ନା 4। ତ ଆମର କେତେ ବାହାରି ପଡ଼ିଲା ନା 4 ସେଣ୍ଟିମିଟର। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା ନା 4 centimetre. Then IV number question ଦେଖିବା। କେତେ ଦେଇଛି ଆମକୁ ପରିଧି? ଆଇଭିର ପରିଧି କେତେ ଦେଇଛି ଆମକୁ? 15.705। ଦେନ୍ ଆଇଭିରେ ଆମକୁ ପରିଧି ଦେଇଦେଇଛି କେତେ? 15 ପଏଣ୍ଟ କେତେ ଦେଇଛି? 15.705, 15.705। ତ ପକାନ୍ତୁ, 2 pi r is equal to 15.705। 2 pi ଜାଗାରେ ଆମେ କେତେ ପକେଇବା? 3.141 into r is equal to 15.705। R is equal to 15.705 by, ଏଇଟା ମଲ୍ଟିପ୍ଲାଏ ହେଇକି ରହୁଛି ତ ଏପଟକୁ ଆସିଲେ ଡିଭାଇଡ଼ ହେବ, 2 into 3.141, 705 by point ପରେ ତିନିଟା ଘର, ତିନିଟା ସଂଖ୍ୟା ଅଛି, ତ 1ରେ ତିନିଟା ଜିରୋ ବସେଇଦେବା। ଇଏ ସେଇ ସେମ୍ 2 into 3141 by କେତେ ହେଇଯିବ ଇଏ? 1000। ଆକୁ ଯଦି ଆମେ କାଟିବା ତାହେଲେ ହେଇଗଲା ଇଏ କେତେ? 500। ସେ ସେମ୍ ଜିନିଷ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, 15705 by 1000 into 500 by 3141। 500କୁ ଆମେ 1000ରେ କାଟିଲେ କେତେ ହେବ? 2। ଆଉ କେଉଁଥିରେ କଟନ୍ତୁ ଦେଖ, କଟୁଛି। ତେଣୁ 500କୁ 1000ରେ କାଟିଲେ କେତେ ବାହାରିଲା? 2। ଆମେ ଯଦି 3141କୁ 15705ରେ କାଟିବା ତାହେଲେ କେତେ ହେଇଯିବ? 5 ହେଇଯିବ। ଏଠି ଦେଖନ୍ତୁ, 3141 ଇଣ୍ଟୁ 5 ଯାହା ହେଉଛି 15705 ବାହାରୁଛି। ତେଣୁ ଇଏ ହେଇଗଲା କେତେ? 5/2। ତ ଏଠି ଦେଖ, ମୁଁ ଲେଖିଦେଉଛି, 5/2 ଯା କେତେ ହେଇଯିବ ଆମର? 2.5 ସେଣ୍ଟିମିଟର। ତ କୋଶ୍ଚିନ୍ ନମ୍ବର କ'ଣ 2 ଦେଇଛି ଦେଖନ୍ତୁ। ସେ ଦେଇଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଆକୁ ନେଇକି କ'ଣ ଫର୍ମୁଲା ଅଛି ମୁଁ ଆଗରୁ ଥିଓରି କ୍ଲାସ୍ରେ ଅଲରେଡ଼ି କହିସାରିଛି। ତେଣୁ ଥିଓରି କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ। ଫର୍ମୁଲା କ'ଣ ଅଛି ଜାଣିଲେ ଆପଣ ଫର୍ମୁଲା ପକେଇକି ଆନ୍ସର୍ ବାହାର କରିପାରିବେ। ମୁଁ କହିଥିଲି ଏଲ୍ is equal to, ଆମେ ଦୁଇଟା ଫର୍ମୁଲା ଜାଣିଥିଲେ, L is equal to theta by 180 by pi r ଗୋଟେ ଜାଣିଥିଲେ, ଆଉ ଗୋଟେ ଜାଣିଥିଲେ L is equal to theta by 360 into 2 pi r ଗୋଟେ ଜାଣିଥିଲେ। ତେଣୁ ଏ ଦୁଇଟା ଫର୍ମୁଲା ମୁଁ ଆଗରୁ କହିସାରିଛି। ତେଣୁ ଏଇଠି ଆମକୁ ଦେଖନ୍ତୁ, ଆର୍ ଦେଇଦେଇଛି, ଥିଟା ଦେଇଦେଇଛି, କେବଳ ଏଲ୍ ବାହାର କରିବା ପାଇଁ ଅଛି। କେବଳ ପୁଟ୍ ଦ ଫର୍ମୁଲା ଆଉ ଗେଟ୍ ଦ ଆନ୍ସର୍, ଆଉ କିଛି ବି ଏଠି ଟେନସନ୍ ନାହିଁ। ଦେଖନ୍ତୁ କେମିତି କରିବା। କ୍ୱେଶ୍ଚିନ୍ ନମ୍ବର 2 ଏରେ ସେ ଆମକୁ କ'ଣ ଦେଇଛି? ଆର୍ ଦେଇଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି କେତେ? 56 ସେଣ୍ଟିମିଟର। ଆଉ ଚାପର ଡିଗ୍ରୀ ପରିମାପ କେତେ ଦେଇଛି? ଥିଟା is equal to ଦେଇଦେଇଛି 45 ଡିଗ୍ରୀ। ପଚାରିଛି କ'ଣ? ଏଲ୍। ଏଲ୍ ହେଉଛି କ'ଣ? ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ଏଲ୍ ପଚାରିଛି ଆମକୁ। ଆମେ ଏଲ୍ର ଫର୍ମୁଲା ଜାଣିଛେ, theta by 180 into pi r। ପକାନ୍ତୁ। ଥିଟା କେତେ ଦେଇଛି ଆମକୁ? 45। 45 ବାଇ 180 ଇଣ୍ଟୁ ପାଇର ଭ୍ୟାଲୁ ଆମେ ଜାଣିଛେ କେତେ? 22 ବେତକ 7। ଏଠି ଦେଇଛି ପକେଇବା ପାଇଁ, 22 ବେତକ 7 ଇଣ୍ଟୁ ଆର୍ କେତେ ଦେଇଛି ନା 56। କାଟି ଦିଅନ୍ତୁ, ଆଉ କିଛି ନାହିଁ। ସାତ ଅଷ୍ଟା 56। ଆଉ କେଉଁଥିରେ କଟୁଛି? ଆକୁ ଆମେ ଯଦି ଦୁଇରେ କାଟିବା, ଦୁଇ ଚଉକୁ ଆଠ, ଦୁଇରେ କାଟିଲେ ଦୁଇ ନଅ 18, 90। ଆହୁରି ବି କଟିଯିବ ଇଏ। ଚାରି କାଟିଲେ ଚାରି କେ ଚାରି, ସରି, ଚାରି ଦୁଇ ଗୁଣେ ଆଠ, ଚାରି ଦୁଇ ଗୁଣେ ଆଠ, 10। ଚାରିରେ କଟିବନି। ଦୁଇରେ କାଟିଲେ ଦୁଇ ଦୁଇ ଗୁଣେ ଚାରି, ଦୁଇରେ କାଟିଲେ ହେଉଛି 45। ଚାରିକୁ ଦୁଇରେ କାଟିଲେ ହେଲା ଦୁଇ, 90କୁ ଦୁଇରେ କାଟିଲେ ହେଇଗଲା କେତେ? 45 ଦୁଇ ଗୁଣେ 90, 45। ଇଏ 45କୁ 45 କ୍ୟାନସେଲ୍ ଗଲା। ଇଏ ଆଉ କେତେ ରହିଲା? 44 centimetre। 22 into 2 ହେଲା 44 ସେଣ୍ଟିମିଟର। ଦେନ୍ ଆମେ ବି ଦେଖିବା। ବିରେ କ'ଣ ଦେଇଛି? ବିରେ ଦେଇଛି ଏଲ୍ ଦେଇଦେଇଛି 110 ସେଣ୍ଟିମିଟର, ଥିଟା ଦେଇଦେଇଛି 75 ଡିଗ୍ରୀ, ହେଲେ ଆର୍ କେତେ ପଚାରୁଛି। ସେ ସେମ୍ ଜିନିଷ, ଆମେ କିଛି ଇଏ ନାହିଁ। ଆର୍ ଦେଇଦେଇଛି କେତେ ଆମକୁ? ଆମକୁ ଦେଇଛି ଆର୍ କେତେ ଦେଇଛି ନା 70, ସରି, 110 ସେଣ୍ଟିମିଟର, ସେଣ୍ଟିମିଟର ନୁହେଁ, ମିଟର, 110 ମିଟର। ଆଉ ଏଲ୍ ଥିଟା ଆମକୁ କେତେ ଦେଇଛି ନା 75 ଡିଗ୍ରୀ। ପଚାରିଛି କ'ଣ ନା ଆର୍। ଏଲ୍ ଦେଇଦେଇଛି, ଭୁଲ କହିଲି, ଏଲ୍ ଆମକୁ ଦେଇଦେଇଛି 110 ମିଟର। ଏଲ୍ ଏଇଠି ଦେଇଦେଇଛି, ଦେଖନ୍ତୁ, ଏଲ୍ ଦେଇଦେଇଛି 110 ମିଟର, ଥିଟା ଦେଇଦେଇଛି 75 ଡିଗ୍ରୀ, ପଚାରିଛି ବ୍ୟାସାର୍ଦ୍ଧ। ତ କେମିତି କରିବା ଦେଖନ୍ତୁ। ଫର୍ମୁଲା ତ ଗୋଟିଏ। ଏଲ୍ ଦେଇଦେଲା 110 ମିଟର, ଥିଟା ଦେଇଦେଲା ଆମକୁ 75 ଡିଗ୍ରୀ, ଆମକୁ ଆର୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଏଲ୍ର ଫର୍ମୁଲା କ'ଣ ଜାଣିଛେ? L is equal to theta by 180 into pi r। ତ ଏତିକି ହେଉଛି ଏଲ୍, ଏତିକି is equal to ହେଉଛି କେତେ ନା ହେଉଛି 100, ଏଲ୍ର ଭ୍ୟାଲୁ ହେଉଛି କେତେ? 110 ମିଟର। ପକେଇ ଦିଅ। ଥିଟା ଜାଗାରେ କେତେ ପକେଇବା? 75 by 180, ପାଇ ହେଉଛି କେତେ? 22 ବେତକ 7। ଆମକୁ ଆର୍ ଦରକାର ଅଛି, ତେଣୁ ଆର୍କୁ ରଖିବା 110 ମିଟର। ତେଣୁ ଏପଟେ ଆର୍କୁ ଯଦି ଆମେ ରଖିବା ଆଉ ବାକିକୁ ସେପଟକୁ ନେଇଯିବା ସବୁ। କେତେ ହେଇଗଲା ଆମର ନା ଏଠି କେତେ ଥିଲା ଆମର? 75 ବାଇ 180 ଥିଲା। ତ ଯଦି ଆମେ ଏଇଠି ଏପଟେ ଯଦି 75 ବାଇ 180 ଅଛି, ୟାକୁ ଯଦି ଆମେ ସେପଟକୁ ନେବା ତାହେଲେ କ'ଣ ହେଇଯିବ? ଓଲଟିଯିବ। 180 by 75 into 7 by 22 into ଏଠି କେତେ ଅଛି? 110। ତ ଆକୁ କାଟିଲେ 11 ଆମେ କାଟିବା। ତାପରେ ଏଠି 22 ଅଛି, ଦେଖନ୍ତୁ, ଏଠି 110 ଅଛି। ଆମେ ଜାଣିଛେ 11 ଦୁଇ ଗୁଣେ 22, 11 ଦଶା 110। ଦୁଇକୁ ଏଠି ଯଦି ଆମେ 180ରେ କାଟୁଛେ ଯେ ଦୁଇ ନୂଆ 18, ଇଏ ହେଇଗଲା 90। ପାଞ୍ଚରେ ଯଦି କାଟିବା 15 ପଞ୍ଚା 75, 15 ଶୋକ, ସରି, 15 15ରେ କାଟି ଦିଅନ୍ତୁ ଡାଇରେକ୍ଟ। 15 ପଞ୍ଚା 75, 15 ଶୋକ 90। ତ ଆଉ କେଉଁଥିରେ କଟିବନି ବୋଧେ, ଏଠି କଟିଯିବ। ପାଞ୍ଚକୁ 10ରେ କାଟିଦେବା, ପାଞ୍ଚ ଦୁଇ ଗୁଣେ 10। ତ ବାକି ଆମର କେତେ ରହିଲା? 6 ରହିଲା, 7 ରହିଲା, 2 ରହିଲା। ତ ଛଅ ସତା 42, 42 ଦୁଇ ଗୁଣେ ହେଇଗଲା ଆମର କେତେ ନା 84 ମିଟର।
ଅତଏବ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ବାହାରି ପଡ଼ିଲା? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 84 meter। Then question number C ଦେଖିବା। ସେ ଆମକୁ ଦେଇଦେଇଛି 2r is equal to 9 decimeter, L is equal to 22 decimeter ହେଲେ ଥିଟା ପଚାରିଛି। ଦେଖନ୍ତୁ, ଫାର୍ଷ୍ଟରେ ଆର୍ ପଚାରିଲା, ତାପରେ ଏଠି ଫାର୍ଷ୍ଟରେ ଏଲ୍ ପଚାରିଥିଲା, ଚାପର ଦୈର୍ଘ୍ୟ। ସେକେଣ୍ଡ କ୍ୱେଶ୍ଚନରେ ଆମକୁ ବ୍ୟାସାର୍ଦ୍ଧ ପଚାରିଥିଲା, ଏଠି ଚାପର ଡିଗ୍ରୀ ପରିମାପ ଥିଟା ପଚାରିଛି। ଥିଟା ବାହାର କରିବା ପାଇଁ ସେଇ ସେମ୍ ଫର୍ମୁଲା, ଗୋଟେ ଫର୍ମୁଲାରୁ ହିଁ ସବୁ କିଛି ବାହାରି ପାରିବ। ତ ଆମକୁ 2r ଦେଇଦେଇଛି କେତେ? 2r ଆମକୁ ଦେଇଦେଇଛି 9 ଡେସିମିଟର, ଏଲ୍ ଦେଇଦେଇଛି କେତେ? 22 ଡେସିମିଟର। ଥିଟା ପଚାରିଛି, ଥିଟା କେତେ ବୋଲି ପଚାରିଛି। ସେଇ ସେମ୍ ଫର୍ମୁଲା ପକାନ୍ତୁ, ଏଲ୍ର formula theta by L is equal to theta by 180 into pi r is equal to ହେଉଛି କେତେ? 22 ଡେସିମିଟର। ତ ଥିଟା ଆମକୁ ପଚାରିଛି, ତେଣୁ ଥିଟାକୁ ରଖିଦିଅନ୍ତୁ। Theta by 180 into pi ହେଉଛି କେତେ? 22 ବେତକ 7। ଆର୍ ଦେଇଦେଇଛି ଆମକୁ କେତେ? ଆର୍ ଦେଇଦେଇଛି, ଆର୍ ଦେଇନି ଆମକୁ, 2r ଦେଇଛି। ଯଦି 2r 9 ହେଲା, ତାହେଲେ ଆର୍ କେତେ ହେବ? 9/2। ଏଠି ଆର୍ ଜାଗାରେ ଆମେ 9/2 ପକେଇଦେବା, is equal to କେତେ? 22 ଡେସିମିଟର। ସେଇ ସେମ୍ ଫର୍ମୁଲା ଆକୁ ରଖିଦିଅନ୍ତୁ। Theta by 180 is equal to 22 into 7/22। ଯେମିତିକି କହିଥିଲି, ଏପଟକୁ ଗଲେ ଓଲଟି ଯିବ, ତ 2/9। ଏଠି କେତେ? ଥିଟା ବାଇ 180 ଅଛି, ତ ଥିଟା is equal to କେତେ ହେଇଯିବ? ଏଠି 180 ଏଠି ହରରେ ଥିଲା, ଏଠି ଗଲେ କ'ଣ ହେଇଯିବ? ଓଲଟି ଯିବ। 180, ଆଉ ତଳେ କିଛି ନାହିଁ ମାନେ 1 ଅଛି। ତ ଥିଟା is equal to, ଏଠି ଯଦି ମୁଁ ଥିଟା କାଟି ଦେଉଛି, theta is equal to 22 into 7/22 into 2/9 into 180। କାଟି ଦିଅନ୍ତୁ, 9 2 ଗୁଣେ 18, ଇଏ ହେଲା 20, ଇଏ 22ରେ 22 କ୍ୟାନସେଲ୍ ଗଲା, 7 2 ଗୁଣେ 14, 7 2 ଗୁଣେ 14 ଇଣ୍ଟୁ 20, ତ କେତେ ହେଇଗଲା? ତ ଥିଟା ହେଇଗଲା 40 ଇଣ୍ଟୁ 20 କଲେ 14 ଦୁଗୁଣେ 28, 280 ଡିଗ୍ରୀ। ତ ଥିଟା ହେଇଗଲା କେତେ? 280 ଡିଗ୍ରୀ। ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? କ୍ୱେଶ୍ଚିନ୍ରେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ମାନେ ଆର୍ ଦେଇଦେଇଛି, ବୃତ୍ତର ଚାପର ଦୈର୍ଘ୍ୟ ଦେଇଦେଇଛି, ଏଲ୍ ଦେଇଦେଇଛି ଏବଂ ଆମକୁ ପଚାରିଛି ଚାପର ଡିଗ୍ରୀ ପରିମାପ, ଥିଟା ପଚାରିଛି। ତେଣୁ ବାହାର କରିବା ବହୁତ ସହଜ। ଆମେ ଆର୍ ପାଇଗଲେ, ଏଲ୍ ପାଇଗଲେ, ଥିଟା ପାଇବା ପାଇଁ ଆମେ ସେଇ ଫର୍ମୁଲା ପକାଇବା, L is equal to theta by 180 degree into pi r। ତେଣୁ ଚାଲନ୍ତୁ ଦେଖିବା କେମିତି ଆମେ 3 ନମ୍ବର ଏ କେମିତି କରିବା। ଦେଖନ୍ତୁ, ସେ ଆମକୁ ଦେଇଦେଇଛି କ୍ୱେଶ୍ଚିନ୍ ନମ୍ବର 3 ଏ, ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ତ ଲେଖିବା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର ବ୍ୟାସାର୍ଦ୍ଧ r is equal to 10.5 centimeter ଏବଂ ବୃତ୍ତର ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ L is equal to କେତେ ଦେଇଛି ନା 11 ସେଣ୍ଟିମିଟର। ପଚାରିଛି କ'ଣ ଆମକୁ ନା ଚାପର ଡିଗ୍ରୀ ପରିମାପ। ତେଣୁ ଚାପର ଡିଗ୍ରୀ ପରିମାପକୁ ଆମେ କ'ଣ ନେବା ନା ଥିଟା ନେବା। କେତେ ନେବା? Theta degree. ତ ଥିଟା ଡିଗ୍ରୀ ପାଇବା ପାଇଁ ଆମେ ଫର୍ମୁଲା ଜାଣିଛେ, ଏଲ୍ର ଚାପର ଦୈର୍ଘ୍ୟର ପରିମାଣର ଫର୍ମୁଲା ଆମେ ଜାଣିଛେ, L is equal to theta by 180 degree into pi r। ଆମେ ଏଲ୍ ଜାଗାରେ ଥିଟାର ଭ୍ୟାଲୁ ପକେଇଦେବା। ତ 11 centimeter is equal to theta ଆମକୁ ଜଣା ନାହିଁ, ଥିଟାକୁ ଥିଟା ରଖିଦେବା, 180 degree into pi, ପାଇର ଭ୍ୟାଲୁ ଆମେ ଜାଣିଛେ 22 ଏତକ 7 ଇଣ୍ଟୁ ଆର୍, ଆର୍ କେତେ ଜାଣିଛେ? 10.5। ଆକୁ ଆମେ ଏମିତି ବି ଲେଖିପାରିବା, ଏଇ ଯଦି 11 ଆପଣଙ୍କୁ ଏପଟେ ଇଏ ହେଉଛି, ସେପଟେ ବି ଆପଣ is equal to 11 କରିକି ବି ଲେଖିପାରିବେ। ମୁଁ ଲେଖିଦେଉଛି, is equal to 11 ବି ଲେଖିପାରିବେ। ତେଣୁ ଆକୁ ଆମେ କ'ଣ କରିବା? ସବୁ ସେପଟକୁ ନେଇକି ଥିଟାର ଭ୍ୟାଲୁ ବାହାର କରିଦେଇ ପାରିବା। ତ ଥିଟା is equal to ହେଇଗଲା କେତେ ନା 11 ଇଣ୍ଟୁ 10.5କୁ ଆମେ ଯେମିତି ପ୍ରୋସେସ୍ କହିଥିଲି ଦଶମିକକୁ ଭଗ୍ନାଂଶ କରିବା ପାଇଁ, ଯଦି ଆମେ ଭଗ୍ନାଂଶରେ କରିବା ତାହେଲେ କେତେ ହେଇଯିବ? 105 ବାଇ 10। ତ 105 ବାଇ 10 ଆମେ ଯଦି ସେପଟକୁ ନେବା ତାହେଲେ 10 ବାଇ 105 ହେଇଯିବ। ତ 10 ବାଇ 105 ଇଣ୍ଟୁ ଇଏ ବି 22 ବାଇ 7 ଅଛି, ତ ସେପଟକୁ ଗଲେ 7 ବାଇ 22। ତ ଥିଟା ବାଇ 180, 180 ଏଠି ଡିଭାଇଡ଼ ହେଇକି ଅଛି, ତ ଏପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ 180 ଡିଗ୍ରୀ। ତ କାଟିଦେବା, 11 2 ଗୁଣେ 22, 2କୁ 180ରେ କାଟିଲେ 2 9 18, 90। ଆଉ କେଉଁଥିରେ କଟୁଛି ଏଇଟା? 5ରେ କାଟିଲେ 5 2 ଗୁଣେ 10, 5 କେ 5। ଆକୁ 5ରେ କାଟିଲେ 5 କେ 5, 4 5, 5 8 ପଞ୍ଚା 40, 18 ପଞ୍ଚା 90। ଦେନ୍ କେଉଁଥିରେ କଟୁଛି? ଏଠି 7 ଅଛି, 7 ତିରିକି 21, 3କୁ 18 କାଟିଲେ 3 ଶୋକ 18, 10 60 ବାହାରିଗଲା। ତ ଥିଟା is equal to କେତେ ବାହାରିଗଲା? ଏଠି 10 ଅଛି, ଏଠି ଆମର ବାହାରିଲା 6, 10 ଇଣ୍ଟୁ 6 ଯା 60, ତ 60 ଡିଗ୍ରୀ। ଅତଏବ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଦେନ୍ ଆମେ ଦେଖିବା question number B, question number 3ର ବି। କ୍ୱେଶ୍ଚିନ୍ ନମ୍ବର 3ର ବି ଆମକୁ କ'ଣ ଦେଇଛି ଦେଖନ୍ତୁ, କ'ଣ ଦେଇଛି ନା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ମାନେ ଏଲ୍ ପଚାରିଛି। ବ୍ୟାସାର୍ଦ୍ଧ ଆର୍ ଦେଇଛି, ଡିଗ୍ରୀ ପରିମାପ ଥିଟା ଦେଇଛି, ଏଲ୍ ପଚାରିଛି। ସେଇ ସେମ୍ ଫର୍ମୁଲା, ଗୋଟିଏ ଫର୍ମୁଲାରୁ ହିଁ ଆମେ ସବୁ କିଛି ବାହାର କରିବା। ଯଦି ଦୁଇଟା ଦେଇଦେଉଛି, ଆଉ ଗୋଟେ ବାହାର କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତ ଦେଖନ୍ତୁ କେମିତି କରିବା, ଲେଖିଦେବା ଆମେ ଏବେ। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ is equal to କେତେ ଦେଇଛି ନା 21 ସେଣ୍ଟିମିଟର। ଆଉ କ'ଣ ଦେଇଛି ଆମକୁ? ଚାପର ଡିଗ୍ରୀ ପରିମାପ ଦେଇଛି, ଥିଟା ଦେଇଦେଇଛି। ଚାପର ଡିଗ୍ରୀ ପରିମାପ ଥିଟା is equal to କେତେ ଦେଇଛି ଆମକୁ ନା 72 ଡିଗ୍ରୀ। ଆମକୁ ପଚାରିଛି କ'ଣ ନା ଚାପଟିର ଦୈର୍ଘ୍ୟ କେତେ? ତ ଆମକୁ ପଚାରିଛି ଏଲ୍, ଚାପଟିର ଦୈର୍ଘ୍ୟ। ଚାପଟିର ଦୈର୍ଘ୍ୟ କ'ଣ ନା ଆମକୁ ଏଲ୍ କେତେ ହେବ ପଚାରିଛି। ଆମେ ଫର୍ମୁଲା ଜାଣିଛେ ଏଲ୍ର, ଲେଖିଦେବା। ତ L is equal to theta by 180 degree into pi r। ତ L is equal to theta ଆମେ ଜାଣିଛେ 72 degree by 180 degree into pi ହେଉଛି 22 ଏତକ 7, ଆଉ ଆର୍ ଆମକୁ ଦେଇଛି କେତେ ଏଠି? 21 ସେଣ୍ଟିମିଟର। ତ କାଟିଦେବା। ଦେଖନ୍ତୁ, 7କୁ 21ରେ କାଟିଲେ 7 ତିରିକି 21, 3କୁ 180ରେ 3 18, 60। ଆକୁ ଆମେ ଯଦି କାଟିବା, 12 କାଟିଲେ 12 ପଞ୍ଚା 60, 12 ଶୋକ 72। 12 କାଟିଗଲା, ଏଇଟା ହେଇଗଲା 5, ଏଠି ହେଇଗଲା କେତେ? 6। 12 ପଞ୍ଚା 60, 12 ଶୋକ 72। ଆଉ ତ କେଉଁଥିରେ କଟିବନି, ତେଣୁ ଆକୁ ଆମେ ମଲ୍ଟିପ୍ଲାଏ କରିଦେବା 22 into 6, 22 into 6 by 5। ତ 22କୁ 6ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଆମର ନା 132, 132 by 5। ଆକୁ ଯଦି ଆମେ ଡିଭାଇଡ଼ କରିବା ତାହେଲେ ବାହାରିବ 26 whole 2 by 5, ବା ଆକୁ ଆମେ ଲେଖିପାରିବା 26.4 ସେଣ୍ଟିମିଟର। ତେଣୁ ଆମେ ଚାପର ଦୈର୍ଘ୍ୟ କେତେ ପାଇଗଲେ ଲେଖିବା। ଅତଏବ ଚାପର ଦୈର୍ଘ୍ୟ 26.4 centimetre answer. ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3 ନମ୍ବରର ସି। ସି କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଦେଖନ୍ତୁ, ଏଠି ଆମକୁ ଆର୍ ପଚାରିଲା, ଏଠି ଆମକୁ ପଚାରିଥିଲା ଥିଟା ପଚାରିଥିଲା, ଏଠି ଏଲ୍ ପଚାରିଥିଲା, ଏଠି ଆମକୁ ଆର୍ ପଚାରୁଛି। ସେଇ ସେମ୍ ଜିନିଷ ଦୁଇଟା ଦେଇଦେଇଛି, ଆଉ ଗୋଟେ ପାଇବା ଆରାମସେ ସେଇ ଗୋଟିଏ ଫର୍ମୁଲାରୁ ହିଁ କରିକି ପକେଇକି ପାଇପାରିବା। ତ ଲେଖିଦେବା କ'ଣ କ'ଣ ଦେଇଛି ଆମକୁ। କ'ଣ ଦେଇଛି ଆମକୁ ନା ବୃତ୍ତର ଚାପର ଡିଗ୍ରୀ ପରିମାପ ଦେଇଛି, ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି। ତ ଲେଖିବା ବୃତ୍ତର ଚାପର ଦୈର୍ଘ୍ୟ। ବୃତ୍ତର ଚାପର ଦୈର୍ଘ୍ୟ କ'ଣ ନା ଏଲ୍। ଏଲ୍ ଆମକୁ କେତେ ଦେଇଛି ନା 11 ସେଣ୍ଟିମିଟର। ଆଉ ବୃତ୍ତର ଚାପର ଡିଗ୍ରୀ ପରିମାପ କେତେ ଦେଇଛି? ବୃତ୍ତର ଚାପର ଡିଗ୍ରୀ ପରିମାପ ମାନେ ଥିଟା କେତେ ଦେଇଛି ଆମକୁ ନା 10 ଡିଗ୍ରୀ। ପଚାରିଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ, ମାନେ ଆମକୁ ଆର୍ କେତେ ହେବ ପଚାରିଛି। ସେଇ ଗୋଟିଏ ଫର୍ମୁଲା ପକେଇବା, L is equal to theta by 180 degree into pi r। ସବୁ ଦେଇଦେଇଛି, କେବଳ ଆର୍ ପଚାରିଛି। ତ ଭ୍ୟାଲୁ ପକେଇ ଦିଅନ୍ତୁ। ଏଲ୍ କେତେ? 10 ଡିଗ୍ରୀ। ଥିଟା କେତେ? ସରି, ଏଲ୍ ହେଉଛି କେତେ ଆମର? ଏଲ୍ ହେଉଛି 11 ସେଣ୍ଟିମିଟର। ଏଇଟା ଚାପର ଦୈର୍ଘ୍ୟ ନା, 11 ସେଣ୍ଟିମିଟର। ଥିଟା ହେଉଛି 10 ଡିଗ୍ରୀ। ଇଏ ହେଲା କେତେ? 180 ଡିଗ୍ରୀ ଇଣ୍ଟୁ 22 ଭେଦକ 7 ଇଣ୍ଟୁ ଆର୍ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ି ଅଛି। ତ ଆର୍ is equal to, ଏ ଆର୍କୁ ରଖିବା, ଏଗୁଡ଼ାକ ସବୁ ଏପଟକୁ ନେଇ ଆସିବା। ତ 11 ଇଣ୍ଟୁ ଡିଭାଇଡ଼ ହେଇକି ଅଛି, ଆସିଲେ କ'ଣ ହେଇଯିବ? ଓଲଟିଯିବ ମଲ୍ଟିପ୍ଲାଏ ହେଲା ବେଳେ। 180 by 10 into 7 by 22। କାଟି ଦିଅନ୍ତୁ। 11 2 ଗୁଣେ 22, 2 ନୂଆ 18, 0 90, 2 ଗୁଣେ 180, 10 ନୂଆ 90। ତ କେତେ ହେଇଗଲା ଏଠି? 9 ଆଉ 7 ରହିଲା। 9 ଇଣ୍ଟୁ 7, 9 ସତା 63, 63 ସେଣ୍ଟିମିଟର। ତ ଆମେ ପାଇଗଲେ ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା ନା 63 ସେଣ୍ଟିମିଟର ଉତ୍ତର। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3ର ଡି କ'ଣ ଦେଇଛି ଦେଖିବା। ସେ ଦେଇଛି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ମାନେ ଏଇଠି କହିବାକୁ ଗଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ହେଉଛି ଏକ୍ସ ସେଣ୍ଟିମିଟର। ସେମିତି ଚାପର ଦୈର୍ଘ୍ୟ ହେଉଛି ୱାଇ ଏକକ, ଚାପର ଡିଗ୍ରୀ ପରିମାପ ହେଉଛି ଜେଡ୍ ଡିଗ୍ରୀ। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଏ ମାଧ୍ୟମରେ ନିର୍ଣ୍ଣୟ କର। କିଛି ଏଥିରେ ନାହିଁ, କେବଳ ଭ୍ୟାଲୁ ହିଁ, କେବଳ ଯାହା ଅଛି ଆମେ ତାକୁ ପୁଟ୍ କରିକି ଆରାମସେ ବାହାର କରିଦେଇ ପାରିବା। ଦେଖନ୍ତୁ କେମିତି କରିବା। କ'ଣ କ'ଣ ଗିଭେନ୍ ଅଛି ଆଗ ଆମେ ତାକୁ ଲେଖିଦେବା। ତ ଦେଇଛି କ'ଣ ଆମକୁ? ଦେଇଦେଇଛି କ'ଣ? ଚାପର ଦୈର୍ଘ୍ୟ ଦେଇଛି। ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ଏଲ୍, ଚାପର ଦୈର୍ଘ୍ୟ ଏଲ୍ ଆମକୁ କେତେ ଦେଇଛି ନା ୱାଇ ଏକକ। ଥିଟା ଆମକୁ କେତେ ଦେଇଛି? ଚାପର ଡିଗ୍ରୀ ପରିମାପ କେତେ ଦେଇଛି? ଥିଟା, ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ କେତେ ଦେଇଛି? ଥିଟା is equal ଆମକୁ କେତେ ଦେଇଛି ନା ଜେଡ୍ ଡିଗ୍ରୀ। ଦେନ୍ ଆମକୁ କ'ଣ ଦେଇଛି? ଆଉ କ'ଣ ଦେଇଛି? ଚାପର ଦୈର୍ଘ୍ୟ ପାଇଗଲେ, ଚାପର ଡିଗ୍ରୀ, ଚାପର ଆମକୁ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ଆମେ କ'ଣ ନିଅନ୍ତି? ଆର୍। ଆର୍ ଆମକୁ କେତେ ଦେଇଛି? ଏକ୍ସ ଏକକ। ତ ଫର୍ମୁଲା ପକେଇଦେବା। ଫର୍ମୁଲା ଆମେ ଜାଣିଛେ, L is equal to theta by 180 degree into pi r। ତ ଥିଟା ଜାଗାରେ ପକେଇଦେବା ଜେଡ୍ ଡିଗ୍ରୀ, ଏଲ୍ ହେଉଛି କେତେ? Y, Z by 180 degree into pi r। Pi r ଜାଗାରେ କେତେ ଦେଇଛି? ଏକ୍ସ। ତ କେତେ ହେଇଗଲା ଏଇଟା? ନା ଆମକୁ ପଚାରିଛି କ'ଣ କୋଶ୍ଚିନ୍ରେ? ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତେଣୁ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଯଦି ରଖିଦେବା ଏଇପଟେ, ଏପଟେ ଯଦି ରଖିକି ଏଇଗୁଡ଼ାକୁ ଏପଟକୁ ନେଇ ଆସିବା, ତାହେଲେ କେତେ ହେଇଯିବ? ଏଇଟା ହରି ହେଇକି ଅଛି, ଏପଟକୁ ଆସିଲେ ଗୁଣି ହେବ। 180 ୱାଇ ଗୁଣି ହେଇଗଲା ବାଇ ଜେଡ୍ ପାଇ। ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଇଗଲା କେତେ? 180 y by z pi। ତ ଏଠି ଆମେ ଲେଖିଦେବା, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ r is equal to 180 y by z pi, answer. Then ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ଇ। କ'ଣ ଦେଇଛି ନା ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ମାନେ ଗୋଟେ ବୃତ୍ତ ମଧ୍ୟରେ କ'ଣ ହେଇଛି? ଗୋଟେ ବର୍ଗଚିତ୍ର ଅଙ୍କନ କରାହେଇଛି। ସେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ ଆଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ତାହେଲେ ସେଇ ଆର୍ ଆଉ ଏ ଭିତରେ କ'ଣ ରିଲେସନ୍ ଅଛି, ସେଇଟା ଆମେ ଦେଖିବା। ଚାଲନ୍ତୁ ଚିତ୍ର କରିକି ଦେଖିବା। ଦେଖନ୍ତୁ, ଡ୍ର କରୁଛି ମୁଁ ଏଠି ଗୋଟେ ବୃତ୍ତ ଡ୍ର କରିବା। ସେ ବୃତ୍ତର କ'ଣ କରିଛି? ଗୋଟେ ବର୍ଗଚିତ୍ର ଅଙ୍କନ ହେଇଛି। ବର୍ଗଚିତ୍ର ଅନ୍ତର୍ଲିଖିତ, ଅନ୍ତର୍ଲିଖିତ ଅର୍ଥ ଭିତରେ ଆଉ ବହିର୍ଲିଖିତ ଅର୍ଥ ବାହାରେ। ଏଇଠି ବୃତ୍ତର କ'ଣ ଥିବ? ସେଣ୍ଟରଟା ଥିବ। ମୁଁ ଯଦି ଏଇଠୁ ଗୋଟେ କର୍ଣ୍ଣ ଅଙ୍କନ କରୁଛି, ତାହେଲେ ଏଇଠୁ ଏତିକି କ'ଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ ହେବ, ହଁ ନା ନାଇଁ? ଆଉ ଆମେ ଯଦି ପୁରାଟା ଜଏନ୍ କରିବା, ତାହେଲେ ସେଟା ବ୍ୟାସ ହେଇଯିବ। ତାହେଲେ ଏଇଟା ଯଦି ଆର୍, ଏଇଟା ଆର୍, ତାହେଲେ ଏଇ ଦୁଇଟାଙ୍କ ମିଶିକି କେତେ ହେଇଗଲା? 2 ଆର୍ ହେଇଗଲା। ତାପରେ ଏଠି ବୃତ୍ତର ଏଇ ଯେଉଁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆମକୁ କେତେ ଦେଇଛି? ଏ ଏକକ। ବର୍ଗଚିତ୍ରର ଚାରିପାଖର ବାହୁ ସମାନ ଥାଏ, ତେଣୁ ଚାରିପାଖ ଯାକ କ'ଣ ଥିବ? ସମସ୍ତେ ଏ ଏକକ ହିଁ ଥିବେ। ତାକୁ ନାଁ ଦେଇଦେବା ଆମେ ଏ, ବି, ସି ଆଉ ଡି। ଏବେ ଲେଖିବା କ'ଣ ଆମକୁ କୋଶ୍ଚିନ୍ରେ ଗିଭେନ୍ ଅଛି। କ'ଣ ଦେଇଛି ଆମକୁ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। କ୍ୱେଶ୍ଚିନ୍ ନମ୍ବର ଡି, ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? ଆର୍ ଏକକ। ଆଉ କ'ଣ ଦେଇଛି? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ଦେଇଛି? ଏ ଏକକ। ତାହେଲେ ଏକ ବୃତ୍ତ ମଧ୍ୟରେ ଗୋଟିଏ ବର୍ଗାକାର କ୍ଷେତ୍ର କ'ଣ ଅଛି ଅନ୍ତର୍ଲିଖିତ? ABCD ଅନ୍ତର୍ଲିଖିତ ଅଛି। ସେଟାକୁ ଆମେ ଲେଖିଦେବା। ବର୍ଗଚିତ୍ର ବୃତ୍ତ ମଧ୍ୟରେ ABCD ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖନ୍ତୁ, ବର୍ଗଚିତ୍ରର କର୍ଣ୍ଣ is equal to ବୃତ୍ତର ବ୍ୟାସ ହବ ନା ନାହିଁ? ମୁଁ କ'ଣ କହିଲି? ଏଇଟା ଆର୍ ହେଲେ ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ। ଏଇଟା ଆମେ ଜାଣିଛେ, ଯଦି ସେଣ୍ଟର ଦେଇକି ଆମେ ଦୁଇଟା ପରିଧିକୁ ଜଏଣ୍ଟ କରୁଛେ, ତାହେଲେ କ'ଣ ହେଉଛି? ସେଇଟା ବ୍ୟାସ ହେଉଛି। ତେଣୁ ଆମେ ଲେଖିଦେଇ ପାରିବା ବୃତ୍ତର ବ୍ୟାସ ଯାହା, ବ୍ୟାସର ଦୈର୍ଘ୍ୟ ଯେତିକି ହେବ, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସେତିକି ହେବ। ତେଣୁ ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର କ'ଣ? କର୍ଣ୍ଣ। ବର୍ଗଚିତ୍ରର କର୍ଣ୍ଣ ହେଉଛି କେତେ ନା AC। ତାହେଲେ ବୃତ୍ତର ବ୍ୟାସ କେତେ ନା ବୃତ୍ତର ବ୍ୟାସ ହେଉଛି 2R। ବୃତ୍ତର ବ୍ୟାସ 2R ଏକକ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ଫର୍ମୁଲା ଆମେ ଜାଣିଛେ √2 ଏ। ବର୍ଗକ୍ଷେତ୍ରର କର୍ଣ୍ଣ ର ଫର୍ମୁଲା କ'ଣ? √2 A। √2 into ଏ ଅର୍ଥ କ'ଣ? ତାର ବାହୁର ଦୈର୍ଘ୍ୟ। ଏଠି ଆପଣ ଯଦି ଜାଣିପାରୁନାହାନ୍ତି, ମୁଁ ଲେଖିଦେଉଛି, √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ କ'ଣ ହେଇଯିବ? √2 ଇଣ୍ଟୁ ବାହୁ ହେଉଛି ଏ, ଏତିକି ଏକକ। ତାହେଲେ ଆମେ କ'ଣ ପାଇଗଲେ ନା ଅତଏବ √2 A is equal to 2R। ଆମେ ଯଦି ଦୁଇ ପଟ ସାଇଡ଼୍ରେ ପାଇଗଲେ √2 A is equal to 2R, ତାହେଲେ ଏ is equal to କେତେ ହେଇଯିବ? ଏଇ √2ଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, 2 by √2 R। ଆକୁ ଆମେ ଯଦି କାଟିଦେବା, ଆମେ ଜାଣିଛେ √2 ଇଣ୍ଟୁ √2 ହେଉଛି କ'ଣ? ଟୁ। ତାହେଲେ ଆଉ ଗୋଟେ √2 ବଞ୍ଚିବ। ତାହେଲେ A is equal to √2 R। ଏତିକି ହେଉଛି ଆମର ଆନ୍ସର୍। ତେଣୁ ଆମକୁ ପଚାରିଥିଲା କି କ'ଣ, ମାନେ ତାର ସମ୍ପର୍କ କ'ଣ, ଚାପର ଦୈର୍ଘ୍ୟ ଆଉ ବାହୁ, ସରି, ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହିତ, ବୃତ୍ତର ବ୍ୟାସାର୍ଦ୍ଧ ସହିତ ଏଇ ବର୍ଗଚିତ୍ରର ବାହୁର କ'ଣ ସମ୍ପର୍କ ଅଛି? ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ is equal to √2 R। ଏଇଟା ହେଉଛି ତାର ରିଲେସନ୍। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4। କ'ଣ ଦେଇଛି? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ କେତେ ଦେଇଛି? 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ବିଷୁବ ରେଖା କ'ଣ ଆମେ ସମସ୍ତେ ଜାଣିଛେ। ଆମ ପୃଥିବୀର ମଝିରେ ଯେଉଁ ରେଖା ଖଣ୍ଡିକ ଯାଇଛି, ଯିଏକି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି, ଗୋଟେ ଉତ୍ତର ଗୋଲାର୍ଦ୍ଧ, ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ, ମଝିରେ ଯେଉଁ ମଧ୍ୟଦିନ ରେଖାଟି ଯାଇଛି ତାକୁ ଆମେ ବିଷୁବ ରେଖା ବୋଲି କହନ୍ତି। ବିଷୁବ ରେଖା କେତେରେ ଥାଏ ନା 0 ଡିଗ୍ରୀରେ ଥାଏ, ଆମେ ଜାଣିଛେ ସମସ୍ତେ। ତାର କ'ଣ କରୁଛି, ସେଇଟା ଯେହେତୁ ସେଣ୍ଟର ଦେଇକି ଯାଇଛି, ତାହେଲେ ସେଇଟା ହେଉଛି କ'ଣ? ଯଦି ଆମେ ବିଷୁବ ପୃଥିବୀକୁ ଗୋଟେ ବୃତ୍ତ ବୋଲି ଧରିବା, ତାହେଲେ ବିଷୁବ ରେଖାଟା କ'ଣ ହେଇଯିବ? ତାର ବ୍ୟାସ ହେଇଯିବ। ତେଣୁ ସେଇ ତାର ବ୍ୟାସ ଦେଇଦେଇଛି କେତେ ଆମକୁ? 12,530 କିଲୋମିଟର। ତେଣୁ ପୁରା ସର୍କମଫରେନ୍ସଟାର ଇଏ କ'ଣ, ପରିଧିର ଭ୍ୟାଲୁ କେତେ ହେବ ଆମକୁ ସେ ପଚାରିଛି। ତେଣୁ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟା। କୋଶ୍ଚିନ୍ ନମ୍ବର 4 ଗିଭେନ୍ କ'ଣ କ'ଣ ଅଛି? ବିଷୁବ ରେଖା ଠାରେ ପୃଥିବୀର ବ୍ୟାସ। ଦେଖନ୍ତୁ, ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି। ବୃତ୍ତ ଅର୍ଥ ଏଠି ଆମେ ନେବା ପୃଥିବୀ। ଏଇ ପୃଥିବୀର ସେଣ୍ଟର ଦେଇକି ଯେଉଁ ରେଖାଟା ଯାଇଛି ତାକୁ ଆମେ ବିଷୁବ ରେଖା କହନ୍ତି। ତ ଏ ବିଷୁବ ରେଖା ଯଦି ସେଣ୍ଟର ଦେଇକି, ତାହେଲେ ଏଇଟା କ'ଣ ହେଇଯିବ? ଏଇଟାକୁ ଯଦି ଆମେ ବୃତ୍ତ ଧରିବା, ତାହେଲେ ଏଇଟା ତାର ବ୍ୟାସ ହେଇଯିବ। ତେଣୁ ବ୍ୟାସ ଆମେ ଜାଣିଛେ ଏପଟୁ ଏତିକି ଆର୍, ଇଏ ଆର୍, ତ କେତେ ହେଇଗଲା? 2R। ତେଣୁ ଆମେ ଏଠି ଲେଖିବା ପୃଥିବୀର ବ୍ୟାସ କେତେ ଦେଇଛି ଆମକୁ? 12,530 କିଲୋମିଟର। ପଚାରିଛି କ'ଣ? ବିଷୁବ ବୃତ୍ତର ପରିଧି ଆମକୁ ପଚାରିଛି। ପରିଧିର ଫର୍ମୁଲା ଆମେ ଜାଣିଛେ 2 ପାଇ ଆର୍। ତେଣୁ 2 ପାଇ ହେଉଛି 22 ବେତକ 7 ଆର୍। ଆମେ ଫାଇଣ୍ଡ ଆଉଟ୍ କରିବା ଏତିକି is equal to କେତେ ଆମକୁ ଦେଇଦେଇଛି। ତେଣୁ ପରିଧିର ଫର୍ମୁଲା ଲେଖିଦେଲେ ଆମେ କେତେ? 2 ଇଣ୍ଟୁ 22 ବେତକ 7 ଇଣ୍ଟୁ ଆର୍। 22 ବେତକ 7 ଇଣ୍ଟୁ 2 ଆର୍, ଆର୍ ଆଉ ଆର୍, ଆର୍ ପ୍ଲସ୍ ଆର୍ ଯେ 2 ଆର୍। ଏଇ 2 ଆର୍ର ଭ୍ୟାଲୁ ଆମକୁ କେତେ ଦେଇଛି?
ବ୍ୟାସ ଯେ ହେଉଛି 2 ଆର୍ ନା ନାହିଁ? ତେଣୁ ଏଇ 2 ଆର୍ର ଭ୍ୟାଲୁ ଆମକୁ ଦେଇଛି 12,530। ତ ଆମେ ଏଇ 2 ଆର୍ ଜାଗାରେ ଲେଖିଦେଇପାରିବା କେତେ? 12,530। ଆକୁ ଯଦି ଆମେ କାଟିବା, ତାହେଲେ 7ରେ ଆମେ ଯଦି 12,530କୁ କାଟିଦେବା, ତାହେଲେ କେତେ ହେଇଯିବ ଆମର? 1790। ଆପଣ କାଟିକି ଦେଖନ୍ତୁ। କାଟିବା ଅର୍ଥ 7ରେ ଆକୁ ହରିଦେବେ। ହରିଦେଲେ ଆପଣ ଦେଖିବେ 1790 ଆସିଯିବ। 1790 ଇଣ୍ଟୁ 22 ତ ଆସିଯିବ କେତେ? 3000। 1790 ଇଣ୍ଟୁ 22 କଲେ ଆପଣ ପାଇଯିବେ କେତେ? 39,380 କିଲୋମିଟର। ଅତଏବ ବୃତ୍ତର, ଅର୍ଥାତ୍ ବିଷୁବ ବୃତ୍ତର ପରିଧି କେତେ ବାହାରିଗଲା ଆମର ନା 39,380 kilometre answer. ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 5। କ'ଣ ଦେଇଛି ନା 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ମାନେ ଗୋଟେ ଲମ୍ବା ତାର ଅଛି, ତାର ଦୈର୍ଘ୍ୟ ହେଉଛି 44 ମିଟର। ଟୋଟାଲ ତାରଟାର, ଲମ୍ବା ତାରଟାର ଦୈର୍ଘ୍ୟ ହେଉଛି 44 ମିଟର। ତାକୁ ଆମେ କ'ଣ କରିବା? 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିପାରିବା? ତାହେଲେ କ'ଣ କରିବା ଦେଖନ୍ତୁ। ଆମକୁ ଦେଇଦେଇଛି, ତାରର ଟୋଟାଲ ଦୈର୍ଘ୍ୟ ଦେଇଦେଇଛି, ଆମକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବାଲା କେତୋଟି ବୃତ୍ତ ତିଆରି କରିବାର ଅଛି। ତେଣୁ ସେଇ ସେମ୍ ୱେରେ କେମିତି କରିବା ଦେଖନ୍ତୁ। ତ କ'ଣ ଗିଭେନ୍ ଅଛି ଆଗ ଆମେ ଲେଖିଦେବା। ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ ନା 5 ସେଣ୍ଟିମିଟର, ମାନେ ଆର୍। ଆଉ କ'ଣ ଦେଇଛି ଆମକୁ? ତାରର ଦୈର୍ଘ୍ୟ ଦେଇଦେଇଛି। ପ୍ରଥମେ ଯାହା ଗିଭେନ୍ ଥିବ ସବୁ ଲେଖିଦେବେ। ତାରର ଦୈର୍ଘ୍ୟ ଆମକୁ କେତେ ଦେଇଦେଇଛି ନା 44 ମିଟର। ଦେଖନ୍ତୁ, ଏଇଟା ସେଣ୍ଟିମିଟରରେ ଅଛି, ଏଇଟା ମିଟରରେ ଅଛି। ତେଣୁ ଆମେ କ'ଣ କରିବା? ଆଗ ୟୁନିଟଟାକୁ ସେମ୍ କରିବା। ତେଣୁ ମିଟରକୁ ଆମେ ଯଦି ସେଣ୍ଟିମିଟରରେ କନଭର୍ଟ କରିବା, ଆମେ ଜାଣିଛେ 1 ମିଟର ଯେ 100 ସେଣ୍ଟିମିଟର। ତାହେଲେ ଇଏ ହେଇଯିବ, ତାହେଲେ 44 ମିଟର ଯେ କେତେ ହେଇଯିବ? 4400, ମାନେ 4400 ସେଣ୍ଟିମିଟର। ଆମକୁ କ'ଣ କରିବାର ଅଛି? ଏତିକି ସମୁଦାୟ ଏତିକିକୁ ନେଇକି 5 ସେଣ୍ଟିମିଟର ବାଲା ବୃତ୍ତ ତିଆରି କରିବାର ଅଛି। ତ କ'ଣ କରିବା ଦେଖନ୍ତୁ, ଆମେ ବୃତ୍ତ କରିବା ପାଇଁ ହେଲେ ତାର ପରିଧିଟା ଦରକାର। ତ ପରିଧିର ଫର୍ମୁଲା ଆଣି ଜାଣିଛେ 2 ପାଇ ଆର୍। ତେଣୁ ବୃତ୍ତର ପରିଧି 2 ପାଇ ଆର୍। 2 ପାଇ ହେଉଛି କେତେ? 22 ବେତକ 7। ଆର୍ ଆମକୁ ଦେଇଦେଇଛି କେତେ? 5 ସେଣ୍ଟିମିଟର। ଏତିକି ସେଣ୍ଟିମିଟର ବାଲା ଆମକୁ ତିଆରି କରିବାର ଅଛି। ତାହେଲେ ଆକୁ ଯଦି ଆମେ ଗୁଣିଦେବା, ତାହେଲେ କେତେ ହେଇଯାଉଛି? 22 ଇଣ୍ଟୁ 2 ଯା 44, 44 ଇଣ୍ଟୁ 5 ଯା ହେଇଯିବ 220/7 ସେଣ୍ଟିମିଟର। କିନ୍ତୁ ଆମକୁ ବୃତ୍ତ ପରିଧି ତ ପଚାରିନି, ଆମକୁ କହିଛି କି କେତୋଟି ଆମେ ବୃତ୍ତ ତିଆରି କରିପାରିବା। ମାନେ ବୃତ୍ତ ମାନେ ଟୋଟାଲ ପରିଧିକୁ ଇଏ କରୁଛି। ତାହେଲେ ଏଇଭଳିଆ ଟୋଟାଲ କେତୋଟି ବୃତ୍ତ ତିଆରି କରିବା? ତାହେଲେ ବୃତ୍ତ ସଂଖ୍ୟା ପାଇବା ପାଇଁ ହେଲେ କ'ଣ କରିବା? ଆମେ ତାରର ଦୈର୍ଘ୍ୟ ଯେତିକି ଅଛି, ତାର ଦୈର୍ଘ୍ୟ ଯେତିକି ବାଇ ବୃତ୍ତର ପରିଧିକି ଆମେ ଯଦି, କାରଣ ପରିଧି ଟୋଟାଲ ଦରକାର ନା ତାର, ତେଣୁ ତାକୁ ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ କେତୋଟି ବୃତ୍ତ ଆମର ଦରକାର ଆମେ ପାଇଯିବା। ତାହେଲେ ବୃତ୍ତ ସଂଖ୍ୟା ଇଜିକାଲ ଟୁ କ'ଣ କରିବା? ତାରର ଦୈର୍ଘ୍ୟ ବାଇ କ'ଣ ନା ବୃତ୍ତର ପରିଧି। ତାରର ଦୈର୍ଘ୍ୟ ଆମେ କେତେ ପାଇଛେ? 4400, 4400 ସେଣ୍ଟିମିଟର। ବୃତ୍ତର ପରିଧି କେତେ ପାଇଲେ? 220/7 ସେଣ୍ଟିମିଟର। ଏଟା ଡିଭାଇଡ଼ ହେଇକି ଅଛି, ତ ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ? ଓଲଟିଯିବ, ଆମେ ଜାଣିଛେ। 4400 ଇଣ୍ଟୁ 7 ବାଇ 220।
ଆକୁ ଯଦି ଆମେ କାଟିଦେବା, ତାହେଲେ କେତେ ହେଇଯାଉଛି? ଦୁଇ ତ ଆକୁ ଆମେ ଯଦି 220କୁ 44ରେ କାଟିଦେବା, ଆମର କେତେ ହେଇଯିବ ନା 20 ହେଇଯିବ। ତ 20 ଇଣ୍ଟୁ 7 କେତେ ହେଇଯିବ? 140। 140ଟି। କେତୋଟି ବୃତ୍ତ ଆମର ହେଇପାରିବ? ବୃତ୍ତ ସଂଖ୍ୟା ପଚାରିଥିଲା। ଆମେ 4400 ସେଣ୍ଟିମିଟର ଗୋଟେ ଦୀର୍ଘ ତାରକୁ ନେଇକି 140ଟି ବୃତ୍ତ ତିଆରି କରିପାରିବା। ଅତଏବ କ'ଣ ଲେଖିବା ନା ଆମେ ତେଣୁ କ'ଣ ଲେଖିବା ନା 140ଟି ବୃତ୍ତ ଅଙ୍କ ତିଆରି କରାଯାଇପାରିବ। ଅଙ୍କନ ନୁହେଁ ତ ତିଆରି କରାଯାଇପାରିବ। ଆନ୍ସର। ତେଣୁ ଇଏ ଥିଲା ଆପଣଙ୍କର କ୍ଲାସ୍ ଟେନ୍ଥର ପରିମିତି 5Aର ପାଞ୍ଚଟି କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ସବୁ ଯାକ କରିବା, ତାହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ମୁଁ ପାଞ୍ଚଟି ଆଜି ଆପଣମାନଙ୍କ ସହିତ ସେୟାର କରିଛି। ନେକ୍ସଟ ଭିଡ଼ିଓରେ ଆଉ ପାଞ୍ଚଟି କିମ୍ବା ଟୋଟାଲ ଚାପ୍ଟର ଯାହା ବି କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କ ସହିତ ନେଇକି ଆସିବି। ତେଣୁ I Hope କି ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମନେ ରଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହ ଦେଉଛି। ତେଣୁ thank you all of you. Jay Jagannath.